11 ତାରିଖ ଦିନ ସକାଳ 9ଟାରେ ଆମକୁ ଖବର ଆସିଲା କି ଆମର ସହିଦାବାଦ ବ୍ରିଜ ଉପରେ କିଛି କିଣା ବିକା ଚାଲିଛି ବ୍ରାଉନ ସୁଗାରର। ତ ସେଇ ରିଲେଟେଡ୍ ଆମର ଗୋଟେ ଟିମ୍ ଫର୍ମେସନ ହେଲା, ସବ୍ ଇନ୍ସପେକ୍ଟର ପ୍ରିୟବ୍ରତ ବିଶ୍ୱାଳ ଆଉ ସ୍ପେଶାଲ ସ୍କ୍ୱାଡ୍, ସେମାନେ ମିଶିକି ଚଢ଼ଉ କଲେ। ଚଢ଼ଉ କଲାରୁ ଆମେ ଏଠି ଦୁଇଟା ଆକ୍ୟୁଜ ପାଇଲୁ। ଜଣଙ୍କ ନାଁ ଅଛି ସାହିଲ ଆଲିଆସ ପ୍ରଞ୍ଜନ ସାହା, ସାନଶଙ୍କରପୁର ଭଦ୍ରକ। ଆଉ ଜଣଙ୍କ ନାଁ ଶେଖ ଡାୟାନ, ସିଏ ବି ସାନଶଙ୍କରପୁର ଭଦ୍ରକର। ତା ଛଡ଼ା ଗୋଟେ ଆଭେଞ୍ଜର ମୋଟର ସାଇକେଲ ଆଉ ଦୁଇଟା ମୋବାଇଲ ଫୋନ ଆଉ 37.5 ଗ୍ରାମ୍ସର ଆମେ ବ୍ରାଉନ ସୁଗାର ତାଠୁ ସିଜର କଲୁ।
ସାର୍, ଏଇ କେବଳ ବ୍ରାଉନ ସୁଗାରକୁ ଧରାଯାଉଛି, ବିଭିନ୍ନ ସହରରେ ଚୋରି ବଢୁଛି, ମଠ ମନ୍ଦିର ଏବଂ ଘରୁ ମଧ୍ୟ ଲୁଟପାଟ ହଉଛି, କାହିଁକି ଚୋରମାନଙ୍କୁ ଧରାଯାଇ ପାରୁନି? କୋଉଠି ଅସୁବିଧା ରହୁଛି?
ନା ଆଜ୍ଞା, ଶୁଣନ୍ତୁ, ଯୋଉ ଯୋଉ କେସ୍ରେ ଆମର ଚୋରମାନେ ପ୍ରପର୍ଟି ଅଫେନ୍ସରେ ଇନଭଲ୍ଭ ଅଛନ୍ତି, ସେ କେସ୍ରେ ଆଇଦର ଆମେ ଧରିଛୁ ଅର୍ ଏଲ୍ସ ଆମର ପ୍ରୟାସ ରହିଛି ସେମାନଙ୍କୁ ଆରେଷ୍ଟ କରିବା ପାଇଁ। ଆଉ ଯୋଉମାନେ ଏଇ ବ୍ରାଉନ ସୁଗାର ଖାଇକି ମାନେ ଆମର ଯୋଉ ଅପରାଧ କରୁଛନ୍ତି, ସେମାନଙ୍କ ଏଗେନଷ୍ଟ ଆମେ ସୋର୍ସକୁ ହିଁ ନିପାତ କରିବାକୁ ଚେଷ୍ଟା କରୁଛୁ। ଆମର ଯୋଉ ଲିଙ୍କ ରହୁଛି, ଭଦ୍ରକଟା ଲିଙ୍କ ରହୁଛି ବାଲେଶ୍ୱର ବା ଯୋଉ କୋଲକାତା ୱେଷ୍ଟବେଙ୍ଗଲ ଆଡୁ ଆସିଲେ ବାଲେଶ୍ୱର, ଦେନ୍ ଭଦ୍ରକ, ଦେନ୍ ଯାଜପୁର, କଟକ, ଭୁବନେଶ୍ୱର, ସେ ଲିଙ୍କଟାକୁ ଆମେ କଟିଂ କରିବାକୁ ଭଦ୍ରକରେ କାଟିବାକୁ ଚେଷ୍ଟା କରୁଛୁ। ଯେମିତିକି ଆପଣମାନେ ଦେଖିଥିବେ, ଆମର ଆଗରୁ ବି ଯାହା ଯାହା ଡୁପ୍ଲିକେଟ୍ ଜର୍ଦା ହେଲା, କୋଲ କାରବାର ହେଲା, ଭଦ୍ରକରେ ଅଲମୋଷ୍ଟ ଆମେ ତାକୁ ବନ୍ଦ କରିବାରେ ସଫଳ ହେଇପାରୁଛୁ। ତ ସେମିତି ଆମର ଲିଙ୍କ ଗୁଡ଼ା ଆମେ କାଟିବାକୁ ଚେଷ୍ଟା କରୁଛୁ। ଯାହା ଯାହା ବି ଡୁପ୍ଲିକେଟ୍ କାରବାର ଚାଲିଛି, ବ୍ରାଉନ ସୁଗାର, କୋଇଲା ଆଉ ଗୋମାତାଙ୍କ ଚାଲାଣ, ତାପରେ ଆମର ଜୋରଦାର ଚଢ଼ାଉ ଜାରି ରହିଛି।
ସାର୍, ଏଇ ଆନୁମାନିକ ବ୍ରାଉନ ସୁଗାରର ଆନୁମାନିକ ମୂଲ୍ୟ କେତେ ହେବ?
ୟାର 60ରୁ 70 ହଜାର ଟଙ୍କା ପାଖାପାଖି ଆନୁମାନିକ ମୂଲ୍ୟ ହେବ।
ଏଥିରେ ଆଉ କେହି ସମ୍ପୃକ୍ତ ଅଛନ୍ତି କି ବ୍ରାଉନ
ନା, ନିଶ୍ଚୟ ଥାଇପାରନ୍ତି। ଏଥିରେ ଆମେ ତାଙ୍କୁ ଏବେ ତାଙ୍କର ଟେକ୍ନିକାଲ ଆନାଲିସିସ୍ କରିବୁ, ତାପରେ ତାଙ୍କୁ ରିମାଣ୍ଡ ନେବାକୁ ନେକ୍ସଟ ଆମେ ପ୍ରେ କରିବୁ। ପ୍ରେ କଲା ପରେ ଆମେ ଫର୍ଦର ଜାଣିବୁ କାହାକୁ କାହାଠୁ କିଣିଛନ୍ତି, କାହାଠୁ ବିକିଛନ୍ତି, ଏଇଟା ଆମେ ଫର୍ଦର ଜାଣିପାରିବୁ।
ସାର୍, ଭଦ୍ରକର ଅନେକ ସ୍ଥାନରେ ବ୍ରାଉନ ସୁଗାର ଖାଉଥିବା ଏବଂ ବିକ୍ରି ହେଉଥିବାର ଅଭିଯୋଗ ଆସୁଛି ବିଭିନ୍ନ ସ୍ଥାନରେ। ସେ ସ୍ଥାନମାନଙ୍କରେ ପୋଲିସର କଣ ସାର୍ କାର୍ଯ୍ୟାନୁଷ୍ଠାନ ରହିବ ଏବଂ କେତେ ନାକାବନ୍ଦୀ ସହିତ ଭଦ୍ରକ ସହରକୁ ବନ୍ଦ କରିହେବ?
ଭଦ୍ରକରେ ଦେଖନ୍ତୁ, ଗୋଟେ ଗୋଟେ ଜାଗା ଯୋଉ ଜାଗାରେ ମେନ୍ ଜିନିଷ ଅଛି, ଆମର ଗୋଟେ ବ୍ରୋକେନ୍ ୱିଣ୍ଡୋ ଥିଓରି ଅଛି, ସେଟା ଅଛି ଯୋଉ ଜାଗାରେ ମାନେ ଯାତାୟାତ କମ୍ ରହିବ, ଆଲୋକ ବ୍ୟବସ୍ଥା କମ୍ ରହିବ, ପବ୍ଲିକ କମ୍ ଠୁ ଆକ୍ସେସ୍ କମ୍ ରହିବ, ସେ ଜାଗାରେ ଅପରାଧ ଘଟିବାର ଚାନ୍ସେସଟା ସବୁଠୁ ଅଧିକା ଥାଏ। ସେଇଟା ଆମେ ଗୋଟେ କ୍ରିମିନୋଲୋଜିରେ ପଢିଥିଲୁ। ତ ଭଦ୍ରକରେ ଏଇଭଳିଆ ଯୋଉ ଯୋଉ ସ୍ପଟ୍ ଅଛି, ଆମେ ତାକୁ ଆଇଡେଣ୍ଟିଫାଇ କରୁଛୁ, ସେଇ ସ୍ପଟକୁ ଆମେ ପେଟ୍ରୋଲିଂ କରୁଛୁ। ଯେମିତିକି ଗୋଟେ ହେଲା ସନ୍ଥିଆ ଆମର ଇଏ ବ୍ରିଜ ତଳେ, ଆମର ସେଇଟା ଶାହପୁର ବ୍ରିଜ ତଳେ, ସେଇଠି ଆମେ ରେଗୁଲାର ପେଟ୍ରୋଲିଂ କରୁଛୁ। ଇଭିନିଂ କଲେଜ ପଡ଼ିଆ, କଲେଜ ଗ୍ରାଉଣ୍ଡ, ଏପଟେ ଆମର ଲାହାପଟ୍ଟି, ସଙ୍ଗତ, ଏଇସବୁ ଏରିଆରେ ଆମର ପେଟ୍ରୋଲିଂ ଜୋରଦାର ରହିଛି। ତ ଏଇସବୁ ଏରିଆକୁ ଆମର ପବ୍ଲିକ ଆକ୍ସେସ୍ ବଢ଼େଇବାକୁ ବା ପୋଲିସକୁ ଭିଜିବଲ ପୋଲିସିଂ କରିବାକୁ ଆମର ପେଟ୍ରୋଲିଂ ଜାରି ରହିଛି, ଯଦ୍ୱାରା କି ଏଇ ବ୍ରାଉନ ସୁଗାର କିଣା ବିକାଟାକୁ ଆମେ ସେଠି ଠପ୍ କରିପାରିବୁ। ଧନ୍ୟବାଦ।